ଲୋକମାନେ ସନ୍ତୁଳିତ ଗୋଟେ ସନ୍ତୁଳା ଅବସ୍ଥାରେ ରହିଥିଲେ। ସେମାନେ ଚାହୁଁଥିଲେ ଯଦି ଗୋଟେ କିଏ ଆଉ କିଛି ନୂଆ ବିକଳ୍ପ ସୃଷ୍ଟି ହେଉ। ତେଣୁ ବିକଳ୍ପ ଯେତେବେଳେ ଆସିଛନ୍ତି, ଲୋକମାନଙ୍କର ମଙ୍ଗଳ ପାଇଁ କାମ କରିବେ ଓ ସେମାନେ ଦେଇଥିବା ପ୍ରତିଶ୍ରୁତି ଆଧାରରେ ରାଜ୍ୟରେ ସୁଶାସନ କରିବେ ବୋଲି ଆମେ ଆଶା କରିବା। ଦେଖନ୍ତୁ, ବହୁତ କଳ୍ପନା ଜଳ୍ପନାର ଅବସାନ ଘଟେଇକିରି ଆଉ ଅପ୍ରତ୍ୟାଶିତ ନିଷ୍ପତ୍ତି ଗୋଟେ, ସେଟା ଯେମିତି ନିର୍ବାଚନର ବିଜୟ, ଭାରତୀୟ ଜନତା ପାର୍ଟିର ନିର୍ବାଚନ ବିଜୟ ଗୋଟେ ଯେମିତି ଅପ୍ରତ୍ୟାଶିତ ଗୋଟେ ଘଟଣା ଘଟିଥିଲା, ଖୁସି ଖବର ଆଣିଥିଲା ଭାରତୀୟ ଜନତା ପାର୍ଟି ପାଇଁ, ସେଇଭଳି ଏକ ସମସ୍ତ କଳ୍ପନା ଜଳ୍ପନାକୁ ଭୁଲ ପ୍ରମାଣିତ କରିକିରି ଗତକାଲି ଭାରତୀୟ ଜନତା ପାର୍ଟି ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ନାମିତ କରିଛି, ମାନେ ବିଜେପି ବିଧାୟକ ଦଳର ନେତା ଭାବରେ ନାମିତ କରିଛି। ସେ ଶପଥ ନେଉଛନ୍ତି ଆଜି। ଏହା ସହିତ ଅନ୍ୟତମ ଟାଣୁଆ ନେତା ପଶ୍ଚିମ ଓଡ଼ିଶାର, ଯିଏକି ପୂର୍ବତନ ମନ୍ତ୍ରୀ ଥିଲେ ଆଉ ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି ବି ଥିଲେ, କନକବର୍ଦ୍ଧନ ସିଂହଦେଓ ମହୋଦୟ, ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟତମ ଟାଣୁଆ ନେତୃତ୍ୱ, ମାନେ ସେ ସମୟର ଜଣେ ଯିଏ ଯୁବ ସମୟରୁ ଯିଏ ଭାରତୀୟ ଜନତା ପାର୍ଟି ପାଇଁ ସମସ୍ତ ସମୟ ଦେଇ ଆସିଛନ୍ତି ଓ ସଂଗଠନ ପାଇଁ କାର୍ଯ୍ୟ କରି ଆସିଛନ୍ତି, ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହେଇଥିଲେ ମଧ୍ୟ ଶ୍ରୀମତୀ ସୁରମା ସରି ପ୍ରଭାତୀ ପରିଡ଼ାଙ୍କୁ ଭାରତୀୟ ଜନତା ପାର୍ଟି ଉପମୁଖ୍ୟମନ୍ତ୍ରୀ ହେବାର ଗୌରବ ପ୍ରଦାନ କରିଛି। ନିଶ୍ଚିତ ଭାବରେ ଏହା ଖୁସି ଖବର। ଆଶା କରିବା ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଜଣେ ସାଧାରଣ ପରିବାରରୁ ଆସିଥିବା ବ୍ୟକ୍ତି, ଶିକ୍ଷକ ମାନେ ଯିଏ ଶିକ୍ଷା ଦାନରୁ ପରବର୍ତ୍ତୀ ପର୍ଯ୍ୟାୟରେ ସରପଞ୍ଚ, ସରପଞ୍ଚରୁ ପୁଣି ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହେଇଥିବା ଜଣେ ସାଧାରଣ ପରିବାରରୁ ଆସିଥିବା ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ଏବଂ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ଶ୍ରୀମତୀ ଆମର ପ୍ରଭାତୀ ପରିଡ଼ାଙ୍କୁ ଆମେ ଏ ଅବସରରେ ଧନ୍ୟବାଦ, କୃତଜ୍ଞତା ଜଣାଇବା, ଅଭିନନ୍ଦନ ଜଣାଇବା। ଏମାନଙ୍କ ନେତୃତ୍ୱରେ ନବଗଠିତ ମନ୍ତ୍ରିମଣ୍ଡଳ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଓଡ଼ିଶାର ସାମୂହିକ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବେ ବୋଲି ନିଶ୍ଚିତ ଭାବରେ ଆଶା କରିବା। ଯେଉଁ ଯେଉଁ ଅଭିଯୋଗ ପୂର୍ବତନ ସରକାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କରାଯାଉଥିଲା, ଯେଉଁ ଯେଉଁ ବିଫଳତାକୁ ଭାରତୀୟ ଜନତା ପାର୍ଟିର ପୂର୍ବତନ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁ ଯେଉଁ ବିଫଳତାର ଅଭିଯୋଗ ଆଣୁଥିଲା, ସେ ସମସ୍ତ ବିଫଳତାକୁ ଯେମିତି ଏଡ଼ାଯାଇପାରିବ, ରାଜ୍ୟବାସୀଙ୍କୁ ସୁଶାସନ ଦିଆଯାଇପାରିବ, ରାଜ୍ୟବାସୀଙ୍କ ପାଇଁ ଅନ୍ତତଃ ଗୋଟେ ଦେଖନ୍ତୁ, ଯେଉଁଭଳି ଭାବରେ ଦରଦାମ ଅବସ୍ଥାରେ ଯେଉଁଭଳି ଭାବରେ ଲୋକମାନେ ସନ୍ତୁଳି ହେଉଛନ୍ତି, ସେଥିରୁ କେମିତି ଲୋକଙ୍କୁ ମୁକ୍ତି ଦିଆଯାଇପାରିବ ଏବଂ ରାଜ୍ୟର ସାମଗ୍ରିକ ବିକାଶ, ସଡ଼କ ହେଉ, ସ୍ୱାସ୍ଥ୍ୟ ହେଉ ବା ଯେଉଁ ଯେଉଁ ଅଭାବ କଥା ଭାରତୀୟ ଜନତା ପାର୍ଟି ବିଗତ ଦିନରେ ନବୀନ ମାନେ ବିଜୁ ବିଜେଡ଼ି ସରକାର ବିରୁଦ୍ଧରେ ଆଣୁଥିଲା, ସେ ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନେତୃତ୍ୱ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଆଉ ଗୋଟିଏ ଏ ଅବସରରେ ମୁଖ୍ୟମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟି ସରକାରଙ୍କୁ ଅନୁରୋଧ କରିବି, ବିଗତ କେତେ ବର୍ଷ ଧରିକିରି କେହି ମଧ୍ୟବିତ୍ତ ପରିବାରଙ୍କର ବିଷୟରେ କେହି ଚିନ୍ତା କରୁନାହାନ୍ତି। ମଧ୍ୟବିତ୍ତ ପରିବାର ଭୋଟ ବ୍ୟାଙ୍କର ଗୋଟିଏ ବଡ଼ ଅଂଶ ହୋଇଥିଲେ ମଧ୍ୟ ସେମାନେ କେବଳ ସେମାନଙ୍କର ଜୀବନକାଳ ଭିତରେ କେବଳ ଟିକସ ଦେବା ସେମାନଙ୍କର କର୍ତ୍ତବ୍ୟ ବୋଲି ଯାହା ସେମାନେ ଅନୁଭବ କରିଛନ୍ତି। ତାଙ୍କ ପାଇଁ ମଧ୍ୟବିତ୍ତମାନଙ୍କର ଜୀବନକୁ ସୁଗମ କରିବା ପାଇଁ, ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ, ଶିକ୍ଷା ବ୍ୟବସ୍ଥା ହେଉ, ସେମାନଙ୍କର ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ବ୍ୟବସ୍ଥା କରିବାକୁ କିଛି ନିହାତି ଗୋଟେ ପଦକ୍ଷେପ ନେବେ, ଯେଉଁ ପଦକ୍ଷେପ ଅନ୍ତର୍ଗତ ସାଧାରଣ ଗରିବ ପରିବାର, ଗରିବ ଲୋକ ଉପକୃତ ହୁଅନ୍ତୁ। ଆପଣ ଦେଖନ୍ତୁ, ବଡ଼ ବଡ଼ିଆ ପରିବାର ଉପକୃତ ହେଉଛନ୍ତି, ଶିଳ୍ପପତି ଉପକୃତ ହେଉଛନ୍ତି, କୋଟି କୋଟି ଟଙ୍କା ଋଣ ଛାଡ଼ ହେଉଛି ସେମାନଙ୍କୁ। ସାଧାରଣ ଗରିବ ଲୋକ ଯୋଜନା ମାଧ୍ୟମରେ ଉପକୃତ ହେଉଛନ୍ତି, ଭଲ କଥା, ସେମାନଙ୍କୁ ସାହାଯ୍ୟ ବି କରିବା ଆବଶ୍ୟକ ଅଛି। ଶିଳ୍ପପତିମାନଙ୍କୁ ମଧ୍ୟ କେତେକାଂଶରେ ଋଣ ସହାୟତାର ଆବଶ୍ୟକତା ଥାଇପାରେ, ସରକାର ଉପଲବ୍ଧି କରୁଛନ୍ତି। ସରକାର କ'ଣ ଉପଲବ୍ଧି କରିପାରୁନାହାନ୍ତି ଯେଉଁମାନେ ମଧ୍ୟବିତ୍ତ ବର୍ଗର ଲୋକମାନେ, ସେମାନଙ୍କ ପାଇଁ କିଛି କରିବାର ଆବଶ୍ୟକତା ଅଛି? ନିଶ୍ଚିତ ଭାବରେ ଭାବୁଛି ସରକାର ଯେଉଁମାନେ ଆଗରୁ ଚିନ୍ତା କରିନାହାନ୍ତି ମଧ୍ୟବିତ୍ତଙ୍କ ବିଷୟରେ, ଅନ୍ତତଃ ସ୍ୱାସ୍ଥ୍ୟ, ଶିକ୍ଷା, ହଁ, ଏ ସମସ୍ତ କ୍ଷେତ୍ରରେ ମଧ୍ୟବିତ୍ତ ଆଉ ଯେଉଁଟା କୁହନ୍ତି ରେସନ, ହଁ, ଖାଦ୍ୟ ଯୋଗାଣ ଓ ଆପଣଙ୍କର ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ମଧ୍ୟବିତ୍ତ ପରିବାର ପ୍ରତି ନିଶ୍ଚିତ ଭାବରେ ଏ ସରକାର ଦୃଷ୍ଟି ଦେବେ। ଆଶା କରିବା ରାଜ୍ୟରେ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନେତୃତ୍ୱରେ ଓ କେ ବି ସିଂହଦେଓ ଓ ପ୍ରଭାତୀ ପରିଡ଼ାଙ୍କ ଉପ ଅଧିନାୟକତ୍ୱରେ ସମଗ୍ର ମନ୍ତ୍ରିମଣ୍ଡଳ ରାଜ୍ୟର ବିକାଶ ପାଇଁ, ରାଜ୍ୟର ମଙ୍ଗଳ ପାଇଁ କାର୍ଯ୍ୟ କରିବେ।
ବିଜେପି ଯେମିତି କଟକ ଦେଲା ଯେ ମୁଖ୍ୟମନ୍ତ୍ରୀ ଶପଥ ନଉ ନୌକା ଚାରିଥର ଖୋଲାଯିବ ବର୍ତ୍ତମାନ କ'ଣ କହୁଛ?
ନିଶ୍ଚିତ ଭାବରେ ଏଇଟା ବିଜେପି ନୁହେଁ, ଏଇଟା ପ୍ରଧାନମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି। ଏଇଟା ନିଜେ ଅମିତ ଶାହା, ସ୍ୱରାଷ୍ଟ୍ରମନ୍ତ୍ରୀ ତତ୍କାଳୀନ, ଯିଏକି ବିଜେପିର ଅନ୍ୟତମ ସାରଥୀ ବିଜେପି ପ୍ରଚାର ରଥର, ସିଏ ନିଜେ ସ୍ୱୀକାର କରିକି ଯାଇଛନ୍ତି, କହିକି ଘୋଷଣା କରିକି ଯାଇଛନ୍ତି, ଶାସନ ବ୍ୟବସ୍ଥା ଶାସନ ଭାର ଗ୍ରହଣ କରିବାର 6 ଘଣ୍ଟା ପରେ ମଧ୍ୟରେ ସିଂହ ଦ୍ୱାର ଚାରିଦ୍ୱାର ଖୋଲିବ। ମୁଁ ଭାବୁଛି ବାରିକେଡ଼ ଫାରିକେଡ଼ ହଟିବାର ପ୍ରକ୍ରିୟା ବି ଆରମ୍ଭ ହେଲାଣି। ହଁ, ମୁଁ ଆଶା କରୁଛି 6 ଘଣ୍ଟା ଭିତରେ ନ ହେଉ, ଆସନ୍ତାକାଲି ଯଦି ମଧ୍ୟ ଚାରିଦ୍ୱାର ଉନ୍ମୁକ୍ତ ହେବ ବୋଲି ଆମେ ଆଶା କରିବା। ହଁ, ଆଉ ଯଦି ସେଇଟା ହେବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ତାର କେନ୍ଦ୍ରୀୟ ନେତୃତ୍ୱଙ୍କର କଥା ରଖିଲେ, ଜବାବ ରଖିଲେ, ପ୍ରଥମ ଜବାବ ରଖିଲେ ବୋଲି ଆମେ ବିଶ୍ୱାସ କରିବା। ଯେଉଁ ଭୁଲଟା ବିଜୁ ଜନତା ଦଳ ସରକାର କରିଥିଲେ, ଚାରିଦ୍ୱାରକୁ ବନ୍ଦ କରିକି ଜନସାଧାରଣଙ୍କ ଭିତରେ ଗୋଟେ ଅସନ୍ତୋଷ ତୀବ୍ର ହେଉଥିଲା, ଯେଉଁଟାକୁ ଭୁଲ ବୋଲି ଦର୍ଶାଇକିରି ଅନେକ ଜନସାଧାରଣ ଓ ଭାରତୀୟ ଜନତା ପାର୍ଟି ଯେଉଁଟାକୁ ଅଭିଯୋଗ କରି ଆସୁଥିଲା, ସେଇ ଭୁଲଟାକୁ ପ୍ରଥମେ ସୁଧାରିବେ। ରତ୍ନଭଣ୍ଡାର କଥା ଯେଉଁ କହିଥିଲେ, ସେ ତାକୁ ଖୋଲିକିରି ମଣତି ଭଣତି ଗଣତି ତାର ସବୁ କରିବେ। ଏବଂ ଯେଉଁ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି ପର୍ଯ୍ୟାୟକ୍ରମେ, ଆମେ କହୁନୁ ଏକାଥରେ ଏକା ରାତିକେ ସବୁକିଛି ସମାଧାନ ହେଇଯିବ, ସରକାରଙ୍କୁ ସମୟ ଆଉ ସ୍ପେସ୍ ବି ଦରକାର। ସରକାର ଧୀରେ ଧୀରେ ସମସ୍ତ ପ୍ରକାର ଲୋକମାନଙ୍କ ପାଇଁ ଯେଉଁ ହିତକର କାର୍ଯ୍ୟକ୍ରମ ଘୋଷଣା କରିଥିଲେ ନିର୍ବାଚନ ପ୍ରତିଶ୍ରୁତିରେ ବା ଇସ୍ତାହାରରେ, ତାକୁ ନିଶ୍ଚିତ ଭାବେ ପୂରଣ କରିବେ। କାରଣ ଲୋକମାନେ ସନ୍ତୁଳିତ ଗୋଟେ ସନ୍ତୁଳା ଅବସ୍ଥାରେ ରହିଥିଲେ। ସେମାନେ ଚାହୁଁଥିଲେ ଯଦି ଗୋଟେ କିଏ ଆଉ କିଛି ନୂଆ ବିକଳ୍ପ ସୃଷ୍ଟି ହେଉ। ତେଣୁ ବିକଳ୍ପ ଯେତେବେଳେ ଆସିଛନ୍ତି, ଲୋକମାନଙ୍କର ମଙ୍ଗଳ ପାଇଁ କାମ କରିବେ ଓ ସେମାନେ ଦେଇଥିବା ପ୍ରତିଶ୍ରୁତି ଆଧାରରେ ରାଜ୍ୟରେ ସୁଶାସନ କରିବେ ବୋଲି ଆମେ ଆଶା କରିବା।